ଖବରକୁ ଆସିବା। ଆଜି ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନ। ପୁଣି ଆଇନ ଶୃଙ୍ଖଳା, ଚାଷ ଓ ଚାଷୀ ପ୍ରସଙ୍ଗକୁ ନେଇ କମ୍ପିବ ଗୃହ। ମାହାଙ୍ଗା ମର୍ଡର ମାମଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବିରେ ଅଟଳ ଅଛି ବିଜେପି। ଏଣେ ମରୁଡ଼ି ଏବଂ ଚାଷୀ ପ୍ରସଙ୍ଗରେ ଆଲୋଚନା ପାଇଁ ଜିଦ୍ରେ ଅଟଳ କଂଗ୍ରେସ। ଗତକାଲି ସର୍ବଦଳୀୟ ବୈଠକ ବସିଥିଲେ ବି ବାହାରି ପାରିନଥିଲା ନିଷ୍କର୍ଷ। ତ ବିରୋଧୀ ବିଜେପି ମାହାଙ୍ଗା ପ୍ରସଙ୍ଗ ଉଠାଇ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଟାର୍ଗେଟ କରି ଆସୁଛି। ସେପଟେ ଚାଷୀ ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରୁଛି କଂଗ୍ରେସ। ଏହାକୁ ନେଇ ବିଧାନସଭାରେ ହୋ ହାଲ୍ଲା ହଙ୍ଗାମା ଦେଖିବାକୁ ମିଳୁଛି। ଗୃହର ମଧ୍ୟଭାଗକୁ ଆସି ବିରୋଧୀ ସଦସ୍ୟମାନେ ହୋ ହାଲ୍ଲା କରୁଛନ୍ତି। ଫଳରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ ଏବଂ ଗୃହ କାର୍ଯ୍ୟ ଆରମ୍ଭ ହେଲା ମାତ୍ରେ ବିଜେପି ଏବଂ କଂଗ୍ରେସ ସଭ୍ୟମାନେ ଗୃହର ମଧ୍ୟଭାଗକୁ ଗତକାଲି ଯେଭଳି ଭାବରେ ମାଡ଼ି ଆସିଥିଲେ, କିନ୍ତୁ ଉଭୟ ଦଳର ଦାବି ଥିଲା କିନ୍ତୁ ଭିନ୍ନ ଭିନ୍ନ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିଜେପି ପକ୍ଷରୁ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ପାଇଁ ଦାବି କରାଯାଇଥିଲା। ବିଜେପି ସଭ୍ୟମାନେ ବ୍ୟାନର ପ୍ରଦର୍ଶନ କରି ନାରାବାଜି କରିଥିଲେ। କିନ୍ତୁ କଂଗ୍ରେସ ପକ୍ଷରୁ ଦାବି ଥିଲା କି ମରୁଡ଼ି ପ୍ରସଙ୍ଗରେ ଆଉ ଥରେ ଆଲୋଚନା କରି ରାଜସ୍ୱ ମନ୍ତ୍ରୀ ଉତ୍ତର ରଖନ୍ତୁ, କାରଣ କୃଷି ମନ୍ତ୍ରୀ ଦେଇଥିବା ଉତ୍ତରରେ ମରୁଡ଼ି ସମ୍ପର୍କରେ ସମ୍ପୂର୍ଣ୍ଣ ଚିତ୍ର ନଥିଲା। ଉଭୟ ଦଳର ଦାବି ଥିଲା ଭିନ୍ନ ଭିନ୍ନ। ଉଭୟ ଦଳ ନିଜ ନିଜ ଦାବିରେ ଗୃହ ମଧ୍ୟରେ ପଶି ପ୍ରବଳ ହୋହାଲ୍ଲା କଲେ। ତା ସହିତ ଯେଭଳି ଭାବରେ ବାଚସ୍ପତିଙ୍କ ପୋଡିୟମକୁ ମଧ୍ୟ ବାଡ଼େଇଥିଲେ, ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା। ଗୃହ ସ୍ୱାଭାବିକ ଅବସ୍ଥାକୁ ଫେରିନଥିବା ଦେଖି ବାଚସ୍ପତି ଗୃହକୁ ମୁଲତବୀ ରଖିବା ସହିତ ସର୍ବଦଳୀୟ ବୈଠକ ମଧ୍ୟ ଡାକିଥିଲେ। କିନ୍ତୁ ବୈଠକରେ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନଥିଲା। ଆଜି ଯେହେତୁ ତୃତୀୟ ଦିନ ରହିଛି, ତ ପ୍ରଶ୍ନ ଉଠୁଛି, ଆଜି ସ୍ୱାଭାବିକ ହେବ କି ବିଧାନସଭା? 2 ଦିନ ହେଲା ବିରୋଧୀଙ୍କ ହଟ୍ଟଗୋଳରେ ଗୃହ କାର୍ଯ୍ୟ ଚାଲିପାରୁନାହିଁ। ମରୁଡ଼ି ଏବଂ ମାହାଙ୍ଗା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ହଟିଲା ପରଦା, ସରିଲା ଖେଳ। ପୋଲିସ ବାନ୍ଧିବା ପରେ ଜେଲ୍।